ପ୍ରଶାସନ ରାମ ନଦୀରେ ରାମ ସେତୁ ନୋହିଲା। ଶ୍ରମଦାନ କରି ନିଜ ଅଞ୍ଚଳ ପାଇଁ ପଥର ପୋଲ ନିର୍ମାଣ କଲେ ଗ୍ରାମବାସୀ। ଲୋକେ ଲିଖିତ ଅଭିଯୋଗ କରି ଥକିଗଲେ, ଶୁଣିଲାନି ପ୍ରଶାସନ। ରାମ ନଦୀରେ ରାମ ସେତୁ ନିର୍ମାଣ ସ୍ୱପ୍ନରେ ସ୍ୱପ୍ନ ହେଇ ରହିଗଲା। ଶେଷରେ ବାଧ୍ୟ ହୋଇ ନିଜ ଅଞ୍ଚଳକୁ ଗମନାଗମନ ପାଇଁ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଛନ୍ତି ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଉଦୟଗିରି ବ୍ଲକକୁ ସଂଯୋଗ କରୁଥିବା ରାସ୍ତାରେ। ଏହି ନଦୀ ରାସ୍ତା ଦେଇ ରାତି ପାହିଲେ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ନଦୀ ଉପରେ ପୋଲ ନଥିବାରୁ ସରକାରଙ୍କର କୌଣସି ପ୍ରକାରର ଜରୁରୀକାଳୀନ ସେବା ପହଞ୍ଚି ପାରୁନାହିଁ ଏମାନଙ୍କ ପାଖରେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଦେଇ ଚଳପ୍ରଚଳ କରିଥାନ୍ତି। ତେଣୁ ପୋଲ ନିର୍ମାଣ କରିବା ପାଇଁ ଅଧିକ ଯାହାକି ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଥିଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଶେଷରେ ବାଧ୍ୟ ହୋଇ ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତ ଅଧୀନ କୁମଳି ସିଂ ଏବଂ ଜୁରାପାଟା, ମାଝୀ ସାହି, ବାହାଡ଼ାପଦା, ସୌରା ସାହି, ବାଘମାରୀ ପଞ୍ଚାୟତ ବିଜିପୁର ଏବଂ ରାଙ୍ଗିସିଙ୍ଗି, ଉଦୟଗିରି ବ୍ଲକ ଅନ୍ତର୍ଗତ ଡାବରାଗୁଡ଼ା ପଞ୍ଚାୟତ ଏବଂ ଡାବରାଗୁଡ଼ା, ପାଇକପାଇ, କଳାପଙ୍କା, ଗୟମେରା, ଖଜୁରୀ ସାହି, ଡେଙ୍ଗାସର୍ଗି, ବାଲିମୂଳି, ଜାନିସାହି, ପଟୁସାହି ଏବଂ କୋଟରାଣ୍ଡା, ତା ସହିତ ଛେଲାଗଡ଼ ପଞ୍ଚାୟତର ଅଞ୍ଜରବା, କରଞ୍ଜସାହି, ସାନ୍ତରାସାହି, ନୂଆଗଡ଼ ଆଦି ଗ୍ରାମ ପୁରୁଷ ଏବଂ ମହିଳାମାନେ ପାଳି କରି 3 ଦିନ ହେଲା ଶ୍ରମଦାନ କରି ଏବଂ ଗ୍ରାମଗୁଡ଼ିକୁ ଅର୍ଥ ସଂଗ୍ରହ କରି ରାମ ନଦୀ ଉପରେ ପଥର ଖଣ୍ଡ ଏବଂ ମୋରମ ପକାଇ ରାସ୍ତା ନିର୍ମାଣ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଗକୁ ବର୍ଷା, ନଦୀରେ ବନ୍ୟା ଜଳ ଆସିଲେ ରାସ୍ତା ଧୋଇ ହୋଇଯିବା ସହିତ ଅଞ୍ଚଳବାସୀଙ୍କର ଦୁଃଖ କହିଲେ ନ ସରେ। ଗ୍ରାମଗୁଡ଼ିକ ଠାରୁ ହିଁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟତର ହୋଇଥିବା ବେଳେ ପୋଲ, ଖରାପ ରାସ୍ତା ଯୋଗୁଁ ଲୋକେ ଜରୁରୀ ଚିକିତ୍ସା ପାଇଁ ଅର୍ଥ, ସମୟ ଅପଚୟ କରି ଉଦୟଗିରି ରାସ୍ତା କେନ୍ଦ୍ରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀଙ୍କର ମୌଳିକ ଆବଶ୍ୟକତାକୁ ପାଥେୟ କରି ରାଜ୍ୟ ସରକାର ରାମ ନଦୀ ଉପରେ ରାମ ସେତୁ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କିଛିଦିନ ମଧ୍ୟରେ ଏହି କାମ ହାତକୁ ପ୍ରଶାସନ ନ ନେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଅବରୋଧ କରିବା ସହିତ ଆଗାମୀ ପଞ୍ଚାୟତରେ ତାର ଉଚିତ ଜବାବ ଦେବେ ବୋଲି ପୂର୍ବତନ ଉଦୟଗିରି ଜିଲ୍ଲା ପରିଷଦର ସଭ୍ୟ ଜାକୋବ ମାଝୀ, ଡାବଗା ରହିଥିବା ଡାବରାଗୁଡ଼ା ସରପଞ୍ଚ ଝିକରିୟ ରଇତ, ୱାର୍ଡ ମେମ୍ବର ତରାଇଙ୍ଗ ଶବର, ଆନ୍ଦ୍ରିୟ ମାଝୀ, ଶଙ୍କର ରଇତ, କୃଷ୍ଣ କାଳିଆ ପଣ୍ଡା, କୈଳାସ ମଣ୍ଡଳ, ଶ୍ରବ ଶବର, ପ୍ରେମା ଗୌଡ଼ ପ୍ରତିକ୍ରିୟା ଦେଇଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।